ପୌଷ ଯାଇ ମାଘ ଆସିଲା। କଥାରେ ଅଛି, ମାଘ ମାସରେ ଶୀତ ବାଘ ପରି ମାଡ଼ି ଆସେ। କିନ୍ତୁ ଏବର୍ଷ ମାଘ ମାସରେ ଶୀତ ତ ନାହିଁ, କିନ୍ତୁ ଘନ କୁହୁଡ଼ି ଅନୁଭୂତ ହେଉଛି, ଯାହା ସକାଳ ପ୍ରହରରୁ ଜନଜୀବନକୁ ପ୍ରଭାବିତ କରୁଛି। ସୂର୍ଯ୍ୟ ଭଲ ଭାବେ ଦେଖା ନ ଯିବା ଯାଏଁ ସ୍ୱାଭାବିକ ହେଉନି ଦୈନନ୍ଦିନ ଜୀବନ। ତେବେ ଆସନ୍ତା 25 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଘନ କୁହୁଡ଼ି ପାଇଁ 9ଟି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ।
ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ସକାଳୁ ସକାଳୁ ଘନ କୁହୁଡ଼ି ଆଚ୍ଛାଦିତ କରି ରଖୁଛି। ଘରୁ ଗାଡ଼ି ବାହାର କରିବାକୁ ବି ଭୟ ଲାଗୁଛି, କାରଣ 50 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି। ଦିନରେ ବି ଗାଡ଼ିର ଲାଇଟ୍ ଲଗାଇବାକୁ ପଡୁଛି। କୁହୁଡ଼ି ପାଇଁ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଫ୍ଲାଇଟ୍ ଟେକଅପ୍, ଲ୍ୟାଣ୍ଡିଂ ସହ ଟ୍ରେନ୍ ଓ ବସ୍ ସେବା ବିଶେଷ ଭାବେ ପ୍ରଭାବିତ ହୋଇଛି। ସକାଳୁ ସ୍କୁଲ ଥିବା ଛାତ୍ରଛାତ୍ରୀ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 9ଟା ଯାଏଁ କୁହୁଡ଼ି ଛାଡ଼ୁନଥିବାରୁ ଦୋକାନ ବଜାର ଖୋଲିବାରେ ବି ବିଳମ୍ବ ହେଉଛି।
ସବୁ ଲାଇଟ୍ ଦେଇକିନା ଆସିତେ ପଡ଼ୁଛି। ଆଉ ସେହେତୁ ଗାଡ଼ି 30 20 ଏମିତି ଆସୁଛି ଗାଡ଼ି। ଆଉ ଟାଇମ୍ ଯାହା ବି ହେଲେ 5-10 ମିନିଟ୍ ଏପଟ ସେପଟ ହେଉଛି। ଆଉ ହଁ, ଡର ତ ପ୍ରବଳ, କାଳେ ବାଟରେ କେଉଁଠି ଗାଡ଼ି ବ୍ରେକ୍ ଡାଉନ୍ ହେଇକିନା ଠିଆ ହେଇଯାଇଥିବ, କେଉଁଠି କ'ଣ ସାଇଡ଼୍ ହେଇଥିବ।
କୁହୁଡ଼ି ସକାଶେ ଲୋକ ତ ଆସୁନାହାନ୍ତି ଆଉ। ମାନ୍ଦା ରହୁଛି ପୁରା।
ପିଲା ତ ଶୀତରେ ଆଉ ଉଠି ପାରୁନାହାନ୍ତି ନା ସକାଳୁ। ତାପରେ ଯିବା ପାଇଁ ବି ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଲେ ବି, ସ୍ୱେଟର ପିନ୍ଧିଲେ ବି ଦେହ ହାତ ଓଦା ହେଇଯାଉଛି ନା କୁହୁଡ଼ିରେ।
ଉପକୂଳ ପଟୁ ଆସୁଥିବା ମଶ୍ଚର ଏବଂ ଉତ୍ତରା ପବନ କୁହୁଡ଼ିକୁ ଘନ କରିବାରେ ସହାୟକ ହେଉଛି। ଆସନ୍ତା 25 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। କୁହୁଡ଼ି ପାଇଁ 9ଟି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏଥିସହ ବିମାନ ବନ୍ଦର, ରେଳ ଷ୍ଟେସନ ଓ ଜାତୀୟ ରାଜପଥ ବିଭାଗକୁ ବି ଆଲର୍ଟ କରାଯାଇଛି। ଟ୍ରେନ୍ର ବେଗ ଘଣ୍ଟା ପ୍ରତି 10 କିଲୋମିଟର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଦୁର୍ଘଟଣା ସମ୍ଭାବନା ଅଧିକ ଥିବାରୁ ଗାଡ଼ିର ବେଗ କମ୍ ରଖିବାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ।
ये आपका विजिबिलिटी, क्योंकि फॉग में आपका जो ये होता है एयरपोर्ट इफेक्ट होता है, रोड में गाड़ी ने आपका रोड ड्राइविंग उस तरह से करना चाहिए, नहीं तो जैसा रोड एक्सीडेंट में हुआ है हमने सुना है, एक्चुअली वो स्पीड में नहीं जाना चाहिए।
ଚଳିତ ବର୍ଷ ଟ୍ୱିନ୍ ସିଟିରେ ଅନେକ ଥର ପାରଦ 10 ଡିଗ୍ରୀ ତଳକୁ ଖସିଛି, ଯାହା ଗତ କିଛି ଦଶନ୍ଧି ଭିତରେ କେବେ ବି ଅନୁଭୂତ ହୋଇନଥିଲା। ଏବେ ପୁଣି କୁହୁଡ଼ିର ପ୍ରଭାବ ସହରୀ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।